ମାନେ ଏଇଠି ଦେଖ, ଦିଦି ଘରୋଇ ନଡ଼ିଆ ତେଲ ପ୍ରସ୍ତୁତ କରୁଛନ୍ତି।
ଆକ୍ଚୁଆଲି ନଡ଼ିଆରୁ ତେଲ ବାହାର କରିବା ଲାଗି ଏଇଠି ମୁଁ ରେଡ଼ି କରିଛି, କାହିଁକିନା ନଡ଼ିଆ ଆମର ତ କେହି ଖାଉନାହାନ୍ତି, ସେମିତି ୱେଷ୍ଟ ହେବା ଅପେକ୍ଷା ତେଲ ବାହାର କରିଦେବାଟା ବେଟର୍, କାମରେ ତ ଆସିଯିବ ଆଟଲିଷ୍ଟ। ନିକି ଏଇଠି ମୋତେ ହେଲ୍ପ କରୁଛି। ହାଇ କରେ।
ହାଏ।
ଆଗରୁ ମୁଁ ଏତିକି ନଡ଼ିଆ ରସ ବାହାର କରିଛି, ଆହୁରି ବି ଅଛି ନଡ଼ିଆ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ତା ରସ ବାହାର କରିଦେବା। କେମିତି କ'ଣ ଗ୍ରାଇଣ୍ଡିଙ୍ଗ କରିକି ରସ ବାହାର କରୁଛି, ଆପଣମାନେ ଦେଖନ୍ତୁ। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ତାକୁ ଗୋଟେ ଛନ୍ନି ସାହାଯ୍ୟରେ ଛାଣିଦେବା, ତାକି ନଡ଼ିଆ ରସ ସବୁ ବାହାରି ପଳେଇ ଆସିବ। ଟୋଟାଲ ମୁଁ 3ଟା ନଡ଼ିଆ ନେଇଥିଲି, ସେଇ ନଡ଼ିଆରୁ ଏତିକି ବାହାରିଛି ରସ, ଆଉ ଏଇଟା ହେଉଛି ଶୁଖା ନଡ଼ିଆ, ଯେଉଁଟାକି ତା ଖଦରା ଅଂଶ ବାହାରିଛି। ସବୁ ନଡ଼ିଆରୁ ଏତିକି ବାହାରିଲା ତାର ଖଦା, ଯେଉଁଟାକି ମୁଁ କରିବି ଲଡ଼ୁ। ଆଉ ଏତିକି ବାହାରିଛି ନଡ଼ିଆ ରସ। ଆକୁ ଆମେ ଫ୍ରିଜରେ ରଖିଦେବା। ଫ୍ରିଜରେ ରଖିଦେଲା ପରେ ଯେଉଁ ଥଣ୍ଡା ହେଇସାରିଲା ପରେ ଉପରେ ଗୋଟେ ଲେୟାର ବସିଯିବ, ତାପରେ ଆଣିକି ଆମେ ତାକୁ ତେଲ ବାହାର କରିବା। 24 ଘଣ୍ଟା ଲାଗି ନଡ଼ିଆ ରସକୁ ଫ୍ରିଜରେ ଛାଡ଼ି ସାରିଲା ପରେ ଆପଣମାନେ ଦେଖିପାରୁଛନ୍ତି, ନଡ଼ିଆ ରସ ପୁରା ବସିଯାଇଛି। ତାପରେ ଆମେ ଗ୍ୟାସକୁ ଅନ୍ କରିକି ସେଇ ରସକୁ ବାହାର କରିକି କଡ଼େଇରେ ଆମେ ପକାଇବା। ଆପଣମାନେ ଦେଖିପାରୁଛନ୍ତି କେତେ ମୋଟାରେ ରସ ବସିଛି। ଏଇ ନଡ଼ିଆ ରସ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ତାପରେ ସେଇଥିରୁ ତେଲ ବାହାରିବାଟା ଷ୍ଟାର୍ଟ ହେଇଯିବ। ଆପଣମାନେ ଦେଖିପାରୁଛନ୍ତି, ନଡ଼ିଆ ରସରୁ ଏବେ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଯେତିକି ତେଲ ଉପରେ ଥିଲା, ତାକୁ ଆମେ ଛାଣି ଆଣିବା। ତାପରେ ଯେତିକି ନଡ଼ିଆ ରସ ରହିଯାଇଛି କଡ଼େଇରେ, ତାକୁ କିଛି ଟାଇମ୍ ଗ୍ୟାସ୍ରେ ବସେଇକି ସେ ପୋଡ଼ିଗଲା ପରେ ଆଉ ଅଳ୍ପ ତେଲ ବାହାରିବ, ତାକୁ ବି ମୁଁ ଏଇଠି ଚାମଚ ସାହାଯ୍ୟରେ କାଢ଼ି ଆଣିଛି। ସେଥିଲାଗି ନଡ଼ିଆ ତେଲଟା ଟିକେ ୟେଲୋ ଟାଇପ୍ର ଦିଶୁଛି। ଥଣ୍ଡା ହେଇସାରିଲା ପରେ ଗୋଟେ ଛୋଟ ବୋଟଲକୁ ମୁଁ ନଡ଼ିଆ ତେଲକୁ ଟ୍ରାନ୍ସଫର୍ କରି ଆଣିଛି। ରେଡ଼ି ହେଇଗଲା ଏଥର ଆମର ଶୁଦ୍ଧ ଘର ତିଆରି ନଡ଼ିଆ ତେଲ।